ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ବିଷୟବସ୍ତୁ ଅଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କାର୍ତ୍ତିକ ମାସରେ ତୁଳସୀର ପୂଜା କିପରି କରିବା ଉଚିତ। କାର୍ତ୍ତିକ ମାସରେ ମା ତୁଳସୀଙ୍କୁ ପୂଜା କରିବାର କ'ଣ ରହିଛି ବିଧି। କାରଣ ଏହି କାର୍ତ୍ତିକ ମାସରେ ମା ତୁଳସୀଙ୍କର ପୂଜା କରିବାର ଏକ ବିଶେଷ ବିଧି ରହିଥାଏ, କାରଣ ଯାହାଦ୍ୱାରା ଆପଣଙ୍କୁ ପୁରା କାର୍ତ୍ତିକ ମାସର ଶୁଭଫଳ ପ୍ରାପ୍ତି ହୋଇପାରିବ। ଏହା ବ୍ୟତୀତ ଆପଣ ଜାଣିବେ ଯେ କାର୍ତ୍ତିକ ମାସରେ ତୁଳସୀ ତୋଳିବା ଉଚିତ ନା ଅନୁଚିତ। କାରଣ ଅନେକଙ୍କର ମତ ରହିଛି ଯେ କାର୍ତ୍ତିକ ମାସରେ ତୁଳସୀ ତୋଳାଯାଇ ନଥାଏ। ଏହି ସମ୍ପର୍କରେ ଭିଡ଼ିଓରେ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଜାଣିବା। ତେଣୁ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶ୍ରଦ୍ଧା ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, କାର୍ତ୍ତିକ ମାସରେ ତୁଳସୀ ପୂଜା ବା ମାତା ବୃନ୍ଦାବତୀଙ୍କ ପୂଜାର ବହୁତ ଅଧିକ ମହତ୍ତ୍ୱ ରହିଛି। ଆଉ କାର୍ତ୍ତିକ ମାସ କହିଲେ ଆମ ମନକୁ ମଧ୍ୟ ପ୍ରଥମେ ଆସିଥାଏ ସୂର୍ଯ୍ୟ ପୂଜା କରିବା, ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ପୂଜା କରିବା, ମାତା ବୃନ୍ଦାବତୀଙ୍କର ପୂଜନ କରିବା। ତେଣୁ ତୁଳସୀ ପୂଜାର ମହତ୍ତ୍ୱ ଏହି କାର୍ତ୍ତିକ ମାସରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ତୁଳସୀ ପୂଜାର ପ୍ରତିପାଦନ କରିବା ପାଇଁ ଯାଇ ଆମର ଶାସ୍ତ୍ର କୁହନ୍ତି, ତୁଳସୀ ଦାରୁ ମୂଳେଷୁ ପୁଣ୍ୟ ଦିଶେଷୁ ପୁଣ୍ୟତମ ଅଧିସ୍ଥାନାଚ ତୀର୍ଥନମ ସର୍ବମୁଚ୍ୟ ଭବିଷ୍ୟତେ। ଅର୍ଥାତ୍ ମାତା ବୃନ୍ଦାବତୀଙ୍କର ମୂଳ ପ୍ରଦେଶରେ ସମସ୍ତ ତୀର୍ଥ ସ୍ଥାନମାନଙ୍କର ବାସ ହୋଇଥାଏ। ଆମ ଦେଶ ଭାରତବର୍ଷରେ ଯେତେ ସବୁ ତୀର୍ଥ ନଦୀ ରହିଛନ୍ତି, ସେମାନଙ୍କର ନିବାସ ତୁଳସୀ ମୂଳରେ ହୋଇଥାଏ। ଏହା ସହିତ ଶାସ୍ତ୍ରରେ ମଧ୍ୟ ଏହା ବର୍ଣ୍ଣନା ଅଛି, ତୁଳସୀର ମୂଳ ପାଦଦେଶରେ ବ୍ରହ୍ମାଙ୍କର ନିବାସ ହୋଇଥାଏ, ମଧ୍ୟଭାଗରେ ପ୍ରଭୁ ଶ୍ରୀବିଷ୍ଣୁଙ୍କର ନିବାସ ହୋଇଥାଏ ଏବଂ ତୁଳସୀର ମଞ୍ଜରୀରେ ଭଗବାନ ଶିବ ନିବାସ କରିଥାନ୍ତି। ତେଣୁ ଏହି କାରଣରୁ ତୁଳସୀ ବୃକ୍ଷ ସବୁବେଳେ ପବିତ୍ର ଅଟନ୍ତି। ଏହି କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା, ବୃନ୍ଦାବତୀଙ୍କୁ ପୂଜା କରିବା ବହୁତ ଶୁଭ ହୋଇଥାଏ। ତୁଳସୀ ମୂଳରେ ଜଳ ଅର୍ପଣ କରିବା ପରେ ଆପଣ ମାତା ତୁଳସୀଙ୍କୁ ପ୍ରଣାମ କରିବା ବହୁତ ଜରୁରୀ ହୋଇଥାଏ। ଆପଣ ଜଳ ଅର୍ପଣ କରିବା ସମୟରେ ଏହା ମନେ ରଖିବା ଉଚିତ ଯେ ଆପଣଙ୍କର ମୁଖ ସେହି ସମୟରେ ପୂର୍ବ ବା ଉତ୍ତର ଦିଗକୁ ରହିବା ଆବଶ୍ୟକ। ଯେତେବେଳେ ଆପଣ ମାତା ତୁଳସୀଙ୍କୁ ଜଳ ସମର୍ପଣ କରୁଛନ୍ତି, ସେହି ସମୟରେ ଆପଣ ପୂର୍ବାଭିମୁଖୀ ହୋଇ କିମ୍ବା ଉତ୍ତରାଭିମୁଖୀ ହୋଇ ଜଳ ଅର୍ପଣ କରିପାରିବେ ଅଥବା ଜଳ ସମର୍ପଣ କରିପାରିବେ। କାରଣ ଶାସ୍ତ୍ର ଅନୁସାରେ ତୁଳସୀଙ୍କୁ ପୂର୍ବାଭିମୁଖୀ ହୋଇ ବା ଉତ୍ତରାଭିମୁଖୀ ହୋଇ ଜଳ ସମର୍ପଣ କରନ୍ତି। ଏହାପରେ ଆମ ମାତା ବୃନ୍ଦାବତୀ ଜଳ ଅର୍ପଣ କରିବା ସମୟରେ ତାଙ୍କର ନାମାଷ୍ଟକ ସ୍ତୋତ୍ରକୁ ଜପ କରି ଜଳ ଅର୍ପଣ କରିପାରିବେ। ଜଳ ସମର୍ପଣ କରାଇବା ପରେ ମାତା ବୃନ୍ଦାବତୀଙ୍କୁ ସିନ୍ଦୁର ସମର୍ପଣ କରାଇବେ। ସିନ୍ଦୁର ଲାଗି କରାଇ ସାରିବା ପରେ ଆପଣ ମାତା ତୁଳସୀଙ୍କୁ ଚନ୍ଦନ ଲାଗି କରାନ୍ତୁ। ଏହାପରେ ଆପଣ ମାତା ବୃନ୍ଦାବତୀଙ୍କୁ ପୁଷ୍ପ ଅର୍ପଣ କରନ୍ତୁ। ଏହାପରେ ମାତା ତୁଳସୀଙ୍କୁ ଧୂପ ସମର୍ପଣ କରନ୍ତୁ ଏବଂ ମାତା ତୁଳସୀଙ୍କ ମୂଳରେ ଦୀପ ପ୍ରଜ୍ୱଳନ ମଧ୍ୟ କରିବେ। ଯେତେବେଳେ ଦୀପ ପ୍ରଜ୍ୱଳନ କରିବେ, ମନେ ରଖନ୍ତୁ ସେହି ସମୟରେ ଆପଣ ଯେପରି ଦୀପର ମୁଖକୁ ଉତ୍ତର କିମ୍ବା ପୂର୍ବ ମୁଖକୁ ରଖିବେ, ସେଥିପ୍ରତି ଧ୍ୟାନ ଦେବେ। ଯେତେବେଳେ ଦୀପର ସ୍ଥାପନ କରିବେ, ସେହି ସମୟରେ ଦୀପକୁ ସେମିତି ଭୂମି ଉପରେ ସ୍ଥାପନ କରିଦେବେ ନାହିଁ, କୌଣସି ଆସନ ଉପରେ ଦୀପକୁ ସ୍ଥାନ ଦେବେ। ଆସନ ଅର୍ଥାତ୍ ଦୀପ ତଳେ ଅକ୍ଷତ ରଖିପାରନ୍ତି, ମୁରୁଜ ପକାଇ ପାରନ୍ତି କିମ୍ବା କୌଣସି ପତ୍ର ଉପରେ ଦୀପକୁ ରଖିକି ଆପଣ ଦୀପ ଜଳାନ୍ତୁ। କାରଣ ବିନା ଆସନରେ ଦୀପ କେବେ ବି ଜଳାଯାଇ ନଥାଏ। ଏହାଦ୍ୱାରା ଦୀପ ଜଳାଇବାର କୌଣସି ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହୋଇନଥାଏ। ତେବେ ବନ୍ଧୁଗଣ, ଏହିପରି ଭାବରେ ମାତା ତୁଳସୀଙ୍କୁ ଆପଣ ଦୀପ ସମର୍ପଣ କରିବେ ଏବଂ ଦୀପ ସମର୍ପଣ କରିସାରିବା ପରେ ମାତା ତୁଳସୀଙ୍କୁ ନୈବେଦ୍ୟ ଆପଣ ଅର୍ପଣ କରିବେ। ଏହିପରି ଭାବରେ ଆପଣ କାର୍ତ୍ତିକ ମାସରେ ମାତା ବୃନ୍ଦାବତୀଙ୍କୁ ପଞ୍ଚୋପଚାରରେ ପୂଜା କରିବେ। ଏବେ ଆସନ୍ତୁ ଜାଣିବା ଆପଣ କିପରି ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ। ପୂର୍ବରୁ ତ ମୁଁ ଆପଣଙ୍କୁ କହିସାରିଛି ଯେ ଆପଣ ପୂର୍ବାଭିମୁଖୀ ହୋଇ ଏବଂ ଉତ୍ତରାଭିମୁଖୀ ହୋଇ ଜଳ ଅର୍ପଣ କରିବେ। ଏବେ ଜାଣନ୍ତୁ ଯେ ଜଳ ଅର୍ପଣ କରିବା ସମୟରେ କ'ଣ ରହିଛି ବିଧି, କେମିତି ଆମେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା। ଶାସ୍ତ୍ର ଅନୁସାରେ ପାଦ୍ୟ ପାଦ୍ୟ ସମର୍ପୟାମି, ଅର୍ଥାତ୍ ପାଦଦେଶରେ ଜଳ ସମର୍ପଣ କରିବା ଉଚିତ, ତୁଳସୀର ମୂଳରେ ଜଳ ଅର୍ପଣ କରିବା ଉଚିତ। ତେଣୁ ଯେତେବେଳେ ଆପଣ ଜଳ ସମର୍ପଣ କରିବେ, ସେହି ସମୟରେ ଆପଣ ତୁଳସୀର ମୂଳରେ ଜଳ ଅର୍ପଣ କରିବେ। ଏହି କଥା ଆପଣ ଯେପରି ଧ୍ୟାନ ରଖିବେ, କାହିଁକିନା ଆମ ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ତୁଳସୀର ମୂଳରେ ସମସ୍ତ ତୀର୍ଥମାନଙ୍କର ବାସ ହୋଇଥାଏ। ତେଣୁ ଯେତେବେଳେ ଆପଣ ମାତା ତୁଳସୀଙ୍କୁ ଜଳ ସମର୍ପଣ କରିବେ, ସେତେବେଳେ ଆପଣ ତୁଳସୀର ମୂଳରୁ ହିଁ ଜଳ ସମର୍ପଣ କରିବେ। ଏହା ସହିତ ଜଳ ସମର୍ପଣ କରିବା ସମୟରେ ତୁଳସୀ ଗଛର ମୂଳରେ ଆପଣ ଗୋଟିଏ ଗିନା ରଖିଦେଇଥିବେ। ଜାଣନ୍ତୁ ଯେ ଗିନା କ'ଣ ପାଇଁ ରଖିବେ। ପ୍ରଥମେ ଆପଣ ମାତା ବୃନ୍ଦାବତୀଙ୍କ ମୂଳରେ ଜଳ ସମର୍ପଣ କରିବେ। ତିନିଥର ଜଳ ସମର୍ପଣ କରିସାରିବା ପରେ ଗୋଟାଏ ଜଳଧାରା ଆପଣ ମୂଳ ପ୍ରଦେଶରୁ ଉପର ଭାଗ ପର୍ଯ୍ୟନ୍ତ ଦେବେ। ଆପଣ ହାତରେ କଡ଼ୁ ବା ଢାଳ ଧରିଥିବେ ଏବଂ ଆପଣ ମୂଳରୁ ଜଳଧାରା ନେଇ ତୁଳସୀର ଅଗ୍ରଭାଗ ପର୍ଯ୍ୟନ୍ତ ଜଳଧାରା ଦେବେ। ତୁଳସୀର ଯେତେବେଳେ ଜଳ ଲାଗିକରି ସେହି ସମୟରେ ତୁଳସୀ ପତ୍ରରେ ଜଳ ଲାଗି ହୋଇ ସେହି ଯେଉଁ ଜଳଗୁଡ଼ିକ ତଳେ ଥିବା ତୁଳସୀର ଗିନାରେ ପଡ଼ିବ ଏବଂ ଯେତେବେଳେ ଆପଣ ତୁଳସୀ ପୂଜନର ସମସ୍ତ କାର୍ଯ୍ୟ ସମାପନ କରିବେ, ତାପରେ ଗିନାରେ ଥିବା ସେହି ଜଳକୁ ଆପଣ ଚରଣାମୃତ ବୋଲି ଭାବି ସେବନ କରିଦେବେ। ତା ଦ୍ୱାରା ଆପଣଙ୍କର ଜାଣତରେ କିମ୍ବା ଅଜାଣତରେ ଯଦି କୌଣସି ବି ପ୍ରକାରର ପାପ ହୋଇଥିବ, ତେବେ ସେହି ପାପରୁ ଆପଣ ମୁକ୍ତି ପାଇବେ। ତେବେ ବନ୍ଧୁଗଣ, ଏହା ଥିଲା କାର୍ତ୍ତିକ ମାସରେ ତୁଳସୀ ପୂଜା କରିବାର ବିଧିବିଧାନ। ଏବେ ଆସନ୍ତୁ ଜାଣିବା ଆମେ କାର୍ତ୍ତିକ ମାସରେ ତୁଳସୀ ଚୟନ କରିବା ନା ତୁଳସୀ ଚୟନ କରିବା ନାହିଁ। ଆଉ ଯଦି ଚୟନ ନ କରିବା, ତେବେ ଆମେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ପୂଜା କିପରି କରିବା, କିପରି ଆମେ ଶ୍ରୀ ବିଷ୍ଣୁଙ୍କୁ ତୁଳସୀ ସମର୍ପଣ କରିବା? ତେବେ ଯଦି କାର୍ତ୍ତିକ ମାସରେ ଆମେ ଯଦି ଏହି ପାଞ୍ଚଟି ଦ୍ରବ୍ୟରେ ଶ୍ରୀହରି ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରୁଛେ, ତେବେ ବର୍ଷ ସାରା ଏହାର ପୁଣ୍ୟଫଳ ଆମକୁ ମିଳିଥାଏ। ଏହି ପାଞ୍ଚଟି ଦ୍ରବ୍ୟ ମଧ୍ୟରେ ତୁଳସୀ ପତ୍ର ଅନ୍ୟତମ ଅଟେ। ଯଦି ଆମେ କାର୍ତ୍ତିକ ମାସରେ ତୁଳସୀ ଚୟନ ନ କରିବା, ତେବେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ଆମେ କେମିତି ତୁଳସୀ ଅର୍ପଣ କରିବା? ତେବେ ଶାସ୍ତ୍ର ମତରେ 11 ରାତ୍ରି ପର୍ଯ୍ୟନ୍ତ ତୁଳସୀ ବାସି ହୋଇନଥାଏ। ତେବେ ଆପଣ ଏହି ତୁଳସୀକୁ 11 ରାତ୍ରି ପର୍ଯ୍ୟନ୍ତ ରଖି ପୂଜା କରିପାରିବେ। ତେବେ 11 ଦିନ ପରେ ତୁଳସୀ କେଉଁଠୁ ଆଣିବା? ଆଉ ଯଦି ଆମେ ତୁଳସୀ ଚୟନ ନ କରିବା, ତେବେ ଶ୍ରୀହରି ବିଷ୍ଣୁଙ୍କ ପୂଜାରେ କ'ଣ ସମର୍ପଣ କରିବା? ତେବେ ଏହା ହେଉଛି ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ଆମେ କାର୍ତ୍ତିକ ମାସରେ ମଧ୍ୟ ତୁଳସୀ ଚୟନ କରିପାରିବା। ତେବେ ବନ୍ଧୁଗଣ, ଆମେମାନେ ଜାଣନ୍ତି ଯେ ରବିବାର ଓ ଏକାଦଶୀରେ ତୁଳସୀରେ ଜଳ ଦିଆଯାଏ ନାହିଁ ଏବଂ ଏହି ରବିବାର ଅଥବା ଏକାଦଶୀରେ ତୁଳସୀର ଚୟନ ମଧ୍ୟ କରାଯାଏ ନାହିଁ। ତେବେ ଆପଣ ଏହିସବୁ ସମୟ ଗୁଡ଼ିକୁ ଛାଡ଼ି ଅନ୍ୟ ସମୟରେ ଆପଣ ତୁଳସୀରେ ଜଳ ଦେଇପାରିବେ ଏବଂ ତୁଳସୀ ଚୟନ କରିପାରିବେ। ତେବେ ବନ୍ଧୁଗଣ, ଏହା ଥିଲା କାର୍ତ୍ତିକ ମାସରେ ତୁଳସୀ ପୂଜା କରିବାର କିଛି ବିଧିବିଧାନ ଏବଂ କିଛି ନିୟମ। ଏବଂ ତୁଳସୀ ପତ୍ର ଆପଣ କାର୍ତ୍ତିକ ମାସରେ ତୋଳି ପାରିବେ କି ନାହିଁ ତା ବିଷୟରେ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଲି। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ମଧ୍ୟରେ ଅବଶ୍ୟ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।